ରାଜ୍ୟବାସୀଙ୍କୁ ମିଳିବ ଗୁଣାତ୍ମକ ସ୍ୱାସ୍ଥ୍ୟସେବା। ନୂଆ ସରକାରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କ'ଣ କ'ଣ ପଦକ୍ଷେପ ନିଆଯିବ, ତାକୁ ନେଇ ପ୍ରସ୍ତୁତ ହୋଇଛି ପ୍ରଥମ 100 ଦିନର ଖସଡ଼ା। ଏହାପରେ ସ୍ୱଳ୍ପ ମିଆଦୀ ଓ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆୟୁଷ୍ମାନ କାର୍ଡ ଲାଗୁ ହେବ, କିନ୍ତୁ ବର୍ତ୍ତମାନ ବନ୍ଦ ହେବନି ବିଏସ୍କେୱାଇ କାର୍ଡ। ପୂର୍ବଭଳି ବର୍ତ୍ତମାନ ବିଏସ୍କେୱାଇ କାର୍ଡରେ ଲୋକମାନେ ଯେଉଁଭଳି ସ୍ୱାସ୍ଥ୍ୟସେବା ପାଉଛନ୍ତି ତାହା ପାଇବେ। ନ୍ୟୁଜ୍ 7 ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ନୂଆ ସରକାରରେ ରାଜ୍ୟବାସୀଙ୍କୁ କେମିତି ମିଳିବ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା? ଆଗକୁ ବନ୍ଦ ହୋଇଯିବ କି ବିଏସ୍କେୱାଇ କାର୍ଡ? ଦୁର୍ଗମ ଅଞ୍ଚଳରେ ହାତ ପାହାନ୍ତାରେ ମିଳିବ କି ଚିକିତ୍ସା ସୁବିଧା? ସାଧାରଣରେ ଏଭଳି କିଛି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ନ୍ୟୁଜ୍ 7ର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ ଏସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆମର ସରକାରର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ କ୍ୱାଲିଟି କମ୍ଫର୍ଟେବଲ ହେଲ୍ଥ
ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ନୂଆ ସରକାରରେ ରାଜ୍ୟବାସୀଙ୍କୁ ମିଳିବ ଗୁଣାତ୍ମକ ସ୍ୱାସ୍ଥ୍ୟସେବା। ନୂଆ ସରକାରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କ'ଣ କ'ଣ ପଦକ୍ଷେପ ନିଆଯିବ, ତାକୁ ନେଇ ପ୍ରସ୍ତୁତ ହେଉଛି ପ୍ରଥମ 100 ଦିନର ଖସଡ଼ା। ଏହାପରେ ସ୍ୱଳ୍ପ ମିଆଦୀ ଓ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ରାଜ୍ୟରେ ଆୟୁଷ୍ମାନ କାର୍ଡ ଲାଗୁ ହେବ, କିନ୍ତୁ ବର୍ତ୍ତମାନ ବନ୍ଦ ହେବନି ବିଏସ୍କେୱାଇ କାର୍ଡ। ପୂର୍ବଭଳି ବର୍ତ୍ତମାନ ବିଏସ୍କେୱାଇ କାର୍ଡରେ ଲୋକମାନେ ଯେଉଁଭଳି ସ୍ୱାସ୍ଥ୍ୟସେବା ପାଉଛନ୍ତି ପାଇବେ। ଜନସାଧାରଣଙ୍କ ସୁବିଧାକୁ ଦେଖି ସରକାର ନିଷ୍ପତ୍ତି ନେବେ। ସ୍ୱାସ୍ଥ୍ୟ କାର୍ଡରେ ରୋଗୀ କିଭଳି ଅଧିକରୁ ଅଧିକ ଉପକୃତ ହୋଇପାରିବେ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଯାହା ଚାଲୁଥିଲା ଚାଲୁଛି ଏବଂ ଆଗକୁ ଯେଉଁଟା ହେବ ଗୋଟେ ଭଲ ସ୍କିମ୍ ହେଇକି ଆସିବ ଏବଂ ଲୋକଙ୍କର ସେବାରେ ଲାଗିବ। ଏବଂ ଆୟୁଷ୍ମାନ ଭାରତ ଯୋଜନାର ଯେଉଁ ଇସ୍ୟୁ ତାକୁ ଲାଗୁ କରିବାର ବିଷୟବସ୍ତୁ ଆସିଛି, ତା ଉପରେ ଆମେ ଗୁରୁତର ସହିତ ବିଚାର କରୁଛୁ ଏବଂ ତାର ଯେଉଁ ପ୍ଲାନିଂଟା ଆମେ ମଧ୍ୟ ଆଗାମୀ ଦିନରେ ଆପଣ ସମ୍ମୁଖକୁ ନିଶ୍ଚୟ ଆସିବ।
ରାଜ୍ୟରେ ଡାକ୍ତର ସମସ୍ୟା ଦୂର କରିବାକୁ ଅଧିକ ମେଡ଼ିକାଲ କଲେଜ ଖୋଲିବ। ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବା ପାଇଁ ଚିନ୍ତା କରିଛନ୍ତି ସରକାର। ବିଜେପି ତାର ସଂକଳ୍ପ ପତ୍ରରେ ଏନେଇ ପ୍ରତିଶ୍ରୁତି ଦେଇଛି, ଆଉ ଏହି ସଂକଳ୍ପକୁ ପୂରା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିସହ ବୁର୍ଲା ସମେତ ରାଜ୍ୟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ମଡ୍ୟୁଲାର ଓଟି ବ୍ୟବସ୍ଥା କରାଯିବା ସହ ଅତ୍ୟାଧୁନିକ ମେଡିକାଲ ଉପକରଣ ସହ ଜରୁରୀକାଳୀନ ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଦେଖନ୍ତୁ, ଆମର ଦୁଇଟା ପ୍ରାଥମିକତା ରହିବ। ବୁର୍ଲାରେ ନିଶ୍ଚିତ ଭାବରେ ମଡୁଲାର ଓଟିପିର କନସେପ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାହେବ। ଏଇଟା ବହୁତ ଜଲ୍ଦି ଇଣ୍ଟ୍ରୋଡ୍ୟୁସ୍ କରାହେବ। ତାର ଯେଉଁ ନୂଆ ବିଲ୍ଡିଂ ଏନ୍ଏଚ୍ଏମ୍ରୁ ବନିବ ସେଇ ପ୍ରୋଜେକ୍ଟରେ ରହିବ। ଏବଂ ବିଶେଷ କରି ଆମେ କିଛି ସିଏସ୍ସି, କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁଥିରେ କି 24x7ର ବ୍ୟବସ୍ଥା କରିବା ପାଇଁ ଗୋଟେ ଯୋଜନା କାର୍ଯ୍ୟଖସଡ଼ା ମଧ୍ୟ ଆମେ ପ୍ରସ୍ତୁତ କରୁଛୁ, ଯେଉଁଥିରେ କି ରୋଗୀ ସେବା ଉତ୍ତମ ସେବା ପାଇପାରିବେ।
ନୂଆ ସରକାରରେ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତିଟି ଯୋଜନାକୁ କିଭଳି କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ଆଲୋଚନା ଚାଲିଛି। ଲୋକଙ୍କ ପ୍ରଥମ ମୌଳିକ ସେବା ଭାବେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନୂଆ ସରକାର ସମସ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।